78 ବିଧାୟକଙ୍କ ଭିତରୁ କିଏ ହେବେ ମୁଖ୍ୟମନ୍ତ୍ରୀ? ମନ୍ତ୍ରିମଣ୍ଡଳରେ ସାମିଲ ହେବେ କେଉଁ କେଉଁ ବିଧାୟକ? କାହାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ବିଭାଗ? କ'ଣ ରହିବ ମନ୍ତ୍ରୀ ଚୟନର ଆଧାର? ଓଡ଼ିଶାରେ ବିଜେପିର ପ୍ରଥମ ସରକାରର କିଭଳି ରହିବ ରୂପରେଖ? ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ ତାକୁ ନେଇ ନେତାଙ୍କର ବାୟୋଡାଟା ଯାଞ୍ଚ ଆରମ୍ଭ ହୋଇଛି। ମନ୍ତ୍ରୀ ହେବାର ଆଧାର ରହିଛି ନିର୍ମଳ ଭାବମୂର୍ତ୍ତି, ଅପରାଧିକ ପୃଷ୍ଠଭୂମି ନଥିବା, ପ୍ରଶାସନିକ ଦକ୍ଷତା ଏବଂ ଲୋକସମ୍ପର୍କ ଆଧାରରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ନଜର ପକାନ୍ତୁ ମନ୍ତ୍ରୀ ରେସ୍ରେ ଥିବା କିଛି ସମ୍ଭାବ୍ୟ ବିଧାୟକଙ୍କ ନାଁ। ଅଭିଜ୍ଞତା ସମ୍ପନ୍ନ ବିଧାୟକ ଭାବରେ ହେଭିୱେଟ୍ ସୁରେଶ ପୂଜାରୀ, କେଭି ସିଂଦେଓ, ଜୟନାରାୟଣ ମିଶ୍ର, ମୋହନ ମାଝୀ, ରବି ନାୟକ, ସୁରମା ପାଢ଼ୀ ଥିବାବେଳେ ନୂଆ ମୁହଁ ଭାବେ ଚର୍ଚ୍ଚାରେ ଥିବା ନାଁ ସବୁ ହେଲେ ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗ, ସମ୍ପଦ ସ୍ୱାଇଁ, ସନାତନ ବିଜୁଳି, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ଡାକ୍ତର ମୁକେଶ ମହାଲିଙ୍ଗ, ଅଶ୍ୱିନୀ ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ବାବୁ ସିଂ, କୃଷ୍ଣଚନ୍ଦ୍ର ମହାପାତ୍ର, ଭବାନୀ ଶଙ୍କର ଭୋଇ, ନିତ୍ୟାନନ୍ଦ ଗଣ୍ଡ, ଡାକ୍ତର ଫକୀରମୋହନ ନାୟକ ଏବଂ ପ୍ରଭାତୀ ପରିଡ଼ା।
ତେଣୁକରି ପାର୍ଟି ୟାକୁ ବିଚାର କରିକିରି ଯେଉଁଟା ନିଷ୍ପତ୍ତି ନେବ, ବରିଷ୍ଠ ବିଧାୟକ ହିସାବରେ ବିଧାନସଭାର ଯେଭଳି ଭାବରେ ଗତଥର ମୁଁ ଲିଡ଼ିଂ ନେଉଥିଲି, ୟାକୁ ଆଧାର କରିକିରି ମୋର ଦୃଢ଼ ଆଶା ଅଛି ଏବଂ ମା ତାରିଣୀଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି, ସେ ନିଶ୍ଚିତ ଭାବରେ ନ୍ୟାୟ ବିଚାର ହିଁ କରିବେ ଏବଂ କେନ୍ଦୁଝରକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହିସାବରେ ପ୍ରାଧାନ୍ୟ ଦେଲା ଭଳିଆ ମୋର ଆଶା ଅଛି ଏବଂ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ତ ମୁଁ ବି ଆଶାବାଦୀ ହେବି, ମୋ କୁଚିଣ୍ଡା ଜନସାଧାରଣ ବି ଆଶାବାଦୀ ହେବେ। ସେମାନେ ମୋତେ ଚାରିଥର ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଦଳ ଯଦି ବିଚାର କରିବ, ଆମେ ନିଶ୍ଚିତ ଭାବରେ ମୁଁ ବି ସ୍ୱାଗତ କରିବି, କୁଚିଣ୍ଡାର ଜନସାଧାରଣ ବି ସ୍ୱାଗତ କରିବେ।
ଅନ୍ୟପଟେ 10 ତାରିଖ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏଯାଏଁ କିନ୍ତୁ ସ୍ପଷ୍ଟ ହୋଇନି ମୁଖ୍ୟମନ୍ତ୍ରୀଙ୍କ ନାଁ। ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅପେକ୍ଷା ବିଧାୟକ ଦଳ ବୈଠକକୁ। କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ପରେ 10 ତାରିଖ ସକାଳେ ବସିବ ବିଧାୟକ ଦଳ ବୈଠକ। ସଂସଦୀୟ ବୋର୍ଡ ବୈଠକର ସୁପାରିଶ ସହିତ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ସ୍ଥିର ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ।
ସରକାର ଚଲେଇବା ଦରକାର, ଦଳ ଚଲେଇବା ଦରକାର, ସଂଗଠନକୁ ସଜାଡ଼ିବା ଦରକାର, ତା ସହିତ ବିରୋଧୀମାନଙ୍କୁ ବି ଚେକ୍ ଦେଇପାରୁଥିବା ଦରକାର। ଏସବୁ ଜିନିଷକୁ ନଜର ରଖିକି ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଭାବୁଛି ଚୟନ କରାଯିବ। ମନ୍ତ୍ରିମଣ୍ଡଳରେ ଭୌଗୋଳିକ ଦୃଷ୍ଟିକୋଣରୁ ବି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସମ୍ପ୍ରଦାୟରୁ ସବୁ ପ୍ରକାର ଗୋଟେ ବାଲାନ୍ସିଂ କରିକିରି ତାଙ୍କ ରିପ୍ରେଜେଣ୍ଟେସନ୍ ଆଧାରକୁ ଭିତ୍ତି କରିକି ମନ୍ତ୍ରିମଣ୍ଡଳ ଗଠନ କରାଯିବ।
ଏପଟେ ଶପଥ ଗ୍ରହଣ ହେବାକୁ ଥିବା ଜନତା ମଇଦାନରେ ଆଜି ପୋଲିସ ଡିଜି ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବାର ଅଛି। ଶପଥ ଉତ୍ସବରେ ପାଖାପାଖି 35,000 ଲୋକ ସାମିଲ ହେବାକୁ ଥିବାରୁ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ଚାଲିଛି। କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।